ସମସ୍ତଙ୍କୁ ନମସ୍କାର ପିଲେ। ଆଜିର କ୍ଲାସ୍ରେ ଆମେ 30ଟି ସାଂସ୍କ୍ରିଟର MCQ question practice କରିବା। ଆଉ ଏଇ କୋଶ୍ଚିନ୍ ଗୁଡ଼ିକ ପିଲେ SSB TGT ପାଇଁ ଆମେ ଲକ୍ଷ୍ୟ କରି ଆମେ ପ୍ରାକ୍ଟିସ୍ କରୁଥିଲେ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ିକ ତୁମକୁ SST, SSD, SST କହିଲି ପିଲେ ଆମର SSDରେ ହେଲା, SSD ଏକ୍ଜାମ୍ରେ, OSSTରେ, ତାହା ସହିତ RSDରେ, ସବୁଥିରେ ପିଲେ ତୁମକୁ ସାହାଯ୍ୟ କରିବ, ଖାଲି SSB TGTରେ ନୁହେଁ। କାରଣ ପ୍ରତ୍ୟେକ ଏକ୍ଜାମ୍ରେ ଯେଉଁ ଆମର ଅଛି ଚାରୋଟି ଯାକ ଏକ୍ଜାମ୍, ଓଷ୍ଟେଟ୍ ହେଉ, SSD ହେଉ, RSD ହେଉ, SSB TGT ହେଉ, ଚାରୋଟି ଯାକ ଏକ୍ଜାମ୍ରେ ସିଲାବସ୍ ପିଲେ ଆମର ସେମ୍ ଅଛି ହେଲା। ତେଣୁ ଯେହେତୁ ସେମ୍ ସିଲାବସ୍ ଅଛି, ତେଣୁ ଏଇ କ୍ଲାସ୍ ଗୁଡ଼ିକ ତୁମକୁ ଚାରିଟି ଯାକ ଏକ୍ଜାମ୍ରେ ସାହାଯ୍ୟ କରିବ। ତେଣୁ ପିଲେ, ତୁମେ କ୍ଲାସ୍ଟିକୁ ଭଲ ଭାବରେ ଦେଖିବ ଆଉ କାହାର କେତୋଟି ଠିକ୍ ହେଲା, କେଉଁଠି କାହାର ଭୁଲ ହେଲା, ନିଶ୍ଚୟ ପିଲେ କମେଣ୍ଟ ବକ୍ସରେ ଜଣାଇବ। ଆଉ ଯେଉଁମାନେ ନୂଆ ଅଛ ପିଲେ, ଯେଉଁମାନେ ନୂଆ ଆମ ଚ୍ୟାନେଲରେ ଏବେ ଭିଡ଼ିଓ ଦେଖୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲାସ୍ର ସମସ୍ତ ପ୍ରକାର ଅପଡ଼େଟ୍ ପିଲେ ପାଇପାରିବ। କାରଣ ଖାଲି ସବସ୍କ୍ରାଇବ୍ କଲେ ପିଲେ କ୍ଲାସ୍ର ଲିଙ୍କ୍, କ୍ଲାସ୍ର ନୋଟିଫିକେସନ୍ ଠିକ୍ ସମୟରେ ଯାଇ ପହଞ୍ଚେ ନାହିଁ। ତେଣୁ ତୁମେ ଯେତେବେଳେ ବି ସବସ୍କ୍ରାଇବ୍ କରୁଛ, ସେତେବେଳେ ଅଲ୍ ନୋଟିଫିକେସନ୍ ସେଇ ପାଖରେ ଥିବ ପିଲେ, ତାକୁ ଅନ୍ କରିଦେବ, ଯାହାଦ୍ୱାରା କ୍ଲାସ୍ର ଅପଡ଼େଟ୍ ଠିକ୍ ଟାଇମ୍ରେ ତୁମ ପାଖରେ ପହଞ୍ଚି ପାରିବ ପିଲେ। ଠିକ୍ ଅଛି। ତା ସହିତ ଇଏ ହେଲା ଆମର ଯୋଗାଯୋଗର ମାଧ୍ୟମ। ସାଂସ୍କ୍ରିଟ ସୌଭାଗ୍ୟମ ତୁମେ ସର୍ଚ୍ଚ ମାରିବ ଯଦି ଟେଲିଗ୍ରାମରେ, ତେବେ ଆମର ଗ୍ରୁପ୍ ତୁମକୁ ମିଳିଯିବ। ସେଇଭଳି ହ୍ୱାଟ୍ସଆପ୍ ଚ୍ୟାନେଲ୍ ସର୍ଚ୍ଚ କଲେ ପିଲେ ସାଂସ୍କ୍ରିଟ ସୌଭାଗ୍ୟମ, ତୁମକୁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ମିଳିଯିବ। ୟୁଟ୍ୟୁବରେ ସେମ୍ ସାଂସ୍କ୍ରିଟ ସୌଭାଗ୍ୟମ ସର୍ଚ୍ଚ କଲେ ପିଲେ ଆମ ଚ୍ୟାନେଲ୍ରେ ମଧ୍ୟ ତୁମକୁ ମିଳିଯିବ। ତେବେ ତୁମେ ସେଠି ପ୍ଲେଲିଷ୍ଟରେ ଯାଇ ସବୁ ପ୍ରିଭିୟସ୍ ଇୟର୍ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିପାରିବ। ଆଉ ଏଇ ଯେଉଁ ଗ୍ରୁପ୍ ଗୁଡ଼ିକ ରହିଲା ପିଲେ, ଗ୍ରୁପ୍ରେ ସମସ୍ତ ପ୍ରକାର ଅପଡ଼େଟ୍ ତୁମେ ପାଇପାରିବ। ଠିକ୍ ଅଛି। ଏ ଥିଲା ପିଲେ କିଛି ସୂଚନା। କାରଣ ତୁମେ ବାରମ୍ବାର ପଚାରୁଛ କି ସାର୍, ନ୍ୟୁ କ୍ଲାସ୍ କେବେ ହେବ, ଏଇସବୁ କ୍ଲାସ୍ ଆମେ ଦେଖିପାରିବୁ କି? ପିଲେ, ସେମ୍ ସିଲାବସ୍ ଯେହେତୁ ଅଛି, ବାରମ୍ବାର କହି ରଖୁଛି, ସେମ୍ ସିଲାବସ୍ ଅଛି, ସେମ୍ କଣ୍ଟେଣ୍ଟ ଅଛି। ତେଣୁ ତୁମେ କ୍ଲାସ୍ ଗୁଡ଼ିକ ଭାବନି ଯେ ସାର୍, ଏଇଟା ଓଷ୍ଟେଟ୍ ସମୟରେ ହେଇଥିଲା, ଏଇଟା LTR ସମୟରେ ହେଇଥିଲା, ଏମିତି ଭାବି ପିଲେ ପଢ଼ ନାହିଁ। ସବୁ କ୍ଲାସ୍ ଗୁଡ଼ିକ ପିଲେ ତୁମକୁ ସବୁ ଏକ୍ଜାମ୍ରେ ସାହାଯ୍ୟ କରିବ। ତେଣୁ ଓଷ୍ଟେଟ୍ ହେଉ, RSD ହେଉ, SSB TG ହେଉ, SSD ହେଉ, ଯେଉଁଥିପାଇଁ ବି ପିଲେ ତୁମେ ପ୍ରିପାରେସନ୍ କରୁଛ, ସେଥିପାଇଁ ତୁମେ ଏଇ କ୍ଲାସ୍ ଗୁଡ଼ିକ ଦେଖିପାରିବ ନିର୍ଦ୍ୱନ୍ଦ୍ୱରେ ପିଲେ। ଠିକ୍ ଅଛି। ତେବେ ହେଲା ଚ୍ୟାନେଲ୍ର ଲୋଗୋ ସହିତ ଆମର ଚ୍ୟାନେଲ୍। ତାପରେ ପିଲେ ଆମର ଗ୍ରୁପ୍ ରହିଲା, ତୁମେ ଗ୍ରୁପ୍ ସହିତ ଜଏନ୍ ହେଇପାରିବ। ତାର ଲିଙ୍କ୍ ମୁଁ କମେଣ୍ଟ ବକ୍ସରେ ଦେଇଦେବି ଆଉ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତୁମକୁ ଦେଇଦେବି। ପିଲେ, ଏଇ ଯେଉଁ କ୍ଲାସ୍ଟି ରହିଲା, ଏଇ କ୍ଲାସ୍ଟି ମୁଁ କାଲି ସକାଳ 6ରେ ଆମର ପିଲେ ସବୁବେଳେ କ୍ଲାସ୍ ହେଉଛି। ତେଣୁ ଏ କ୍ଲାସ୍ଟି କ'ଣ କରିବି ପିଲେ, ମୁଁ ପ୍ରିମିୟରରେ ପକାଇବି। ତୁମେ ସେଠି ଯେଉଁଭଳି ପିଲେ ଲାଇଭ୍ କ୍ଲାସ୍ରେ ତୁମେ ଆଟେଣ୍ଡ କର, ଲାଇଭ୍ କ୍ଲାସ୍ ଆଟେଣ୍ଡ କଲା ଭଳି ସେଠି କମେଣ୍ଟ ବକ୍ସରେ ତୁମେ ଲାଇଭ୍ ଚାଟ୍ରେ ତୁମର ଆନ୍ସର୍ ମଧ୍ୟ ଦେଇପାରିବ। ଆଉ ଶେଷରେ ପିଲେ କାହାର କେତୋଟି ପିଲେ କୋଶ୍ଚିନ୍ ଠିକ୍ ହେଲା ନିଶ୍ଚୟ ଜଣାଇବ, ଆଉ ତୁମର ମତାମତ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ, କ୍ଲାସ୍ ତୁମକୁ କେମିତି ଲାଗୁଛି ଆଉ ତୁମ ପାଇଁ କ'ଣ ଆବଶ୍ୟକତା ରହୁଛି, କେଉଁଠି ଭୁଲ ହେଉଛି। ଠିକ୍ ଅଛି ପିଲେ। ତେବେ ଚାଲ ଯିବା, ପ୍ରଥମେ ଆମେ ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରତ୍ୟେକ କୋଶ୍ଚିନ୍ ପଢ଼ି ପିଲେ ମୁଁ ତୁମକୁ କିଛି ସମୟ ଦେବି, ସେଇ ସମୟ ଅନ୍ତରାଳରେ ତୁମେ ଆନ୍ସର୍ ଗୁଡ଼ିକ ଦେବ। ଠିକ୍ ଅଛି। ତେବେ ପ୍ରଥମ ପ୍ରଶ୍ନଟି ଦେଖ ପିଲେ, 1956 ଯେଉଁ ଅଛି, 1956 ସମ୍ବତ୍ସରେ କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ ଡେଶ ଭାଷାସୂତ୍ରମ ପ୍ରଣୀତମ। ଭାଷାସୂତ୍ର ପ୍ରଣୟନ ହେଇଥିଲା ପିଲେ, ଏମିତି ପ୍ରଶ୍ନ ପଚାରିପାରେ କି ତ୍ରିଭାଷା ସୂତ୍ର କେବେ ପ୍ରଣୟନ ହୋଇଥିଲା, ଅନ୍ୟଥା ଏଇଭଳି ପ୍ରଶ୍ନ ମଧ୍ୟ ପଚାରିପାରେ। ଠିକ୍ ଅଛି। ସେ କେବଳ ପିଲେ ଭାଷାରେ ପରିବର୍ତ୍ତନ କରିପାରିବ, ପଚାରିବାରେ ପରିବର୍ତ୍ତନ କରିପାରିବ, ହେଲା, ତାର ଶୈଳୀ ବଦଳିପାରେ, କିନ୍ତୁ କଣ୍ଟେଣ୍ଟ ସେଇଭଳି ରହିଛି ଆଉ କୋଶ୍ଚିନ୍ ମଧ୍ୟ ସେଇ ସବୁ ଏରିଆରୁ ହିଁ ଆସିବ ପିଲେ। ତେବେ କେଉଁଠି ପିଲେ ଦେଖ ପିଲେ, ଏଠି ତିନିଟି ପ୍ରଶ୍ନ ହେଇପାରିବ। ଗୋଟେ ହେଲା 1956 ଏବେ ଦେଲା, 1956 ସମ୍ବତ୍ସରେ କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ ଦ୍ୱାରା କ'ଣ ହେଲା ନା ତ୍ରିଭାଷା ସୂତ୍ର ପ୍ରଣୟନ ହେଲା। ଅନ୍ୟଥା ପଚାରିଦେବେ ତ୍ରିଭାଷା ସୂତ୍ର କଦା ପ୍ରଣୀତ, ଏଇଭଳିଆ ପଚାରି ଦେଇପାରେ। 1956ରେ କେନ ନା କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ। ଠିକ୍ ଅଛି ପିଲେ, ଏଠି ତିନି ପ୍ରଶ୍ନ ହେଇପାରିବ। ଆଉ ତୁମେ ଯଦି ପ୍ରିଭିୟସ୍ ଇୟର୍ କ୍ଲାସ୍ ଗୁଡ଼ିକ ଦେଖିବ ପିଲେ, ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ହେଇଛି ସବୁ, ତୁମେ ଯଦି ସେ କୋଶ୍ଚିନ୍ ଗୁଡ଼ିକ ବି ଦେଖୁଥିବ, ତେବେ ଜାଣିପାରିବ କି କେଉଁଭଳି ପ୍ରଶ୍ନ ଆସୁଛି। ହେଲା, ଖାଲି ପଚାରିବାର ଶୈଳୀ ପିଲେ ବଦଳି ଯାଉଛି। ତେବେ ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। ଡେସ୍ ସଂରକ୍ଷଣାୟ ସଂସ୍କୃତ ଭାଷା ଅନିବାର୍ଯ୍ୟ। କାହାର ସଂରକ୍ଷଣ ପାଇଁ ସଂସ୍କୃତ ଭାଷା ଅନିବାର୍ଯ୍ୟ ଅଟେ ପିଲେ? ପରମ୍ପରାର ନା ଜ୍ଞାନର ନା ସଂସ୍କୃତିର ନା ବିଜ୍ଞାନର? କାହାର ମୁଖ୍ୟ ଭାବରେ ପିଲେ ନା ସଂସ୍କୃତି, ଆମ ସଂସ୍କୃତିର ରକ୍ଷା ପାଇଁ ହେଲା, ସଂସ୍କୃତର ଭାଷାର ଅନିବାର୍ଯ୍ୟତା ରହିଛି ହେଲା। ତାପରେ ପିଲେ ଦେଖ 3 ନମ୍ବର ପ୍ରଶ୍ନ, ଏ ପ୍ରାକ୍ଟିକାଲ ସାଂସ୍କ୍ରିଟ ଡିକ୍ସନାରୀ ଡେସ୍ ବିରଚିତମ। ଏଇ ଏ ପ୍ରାକ୍ଟିକାଲ ସାଂସ୍କ୍ରିଟ ଡିକ୍ସନାରୀ କିଏ ରଚନା କରିଥିଲେ ପିଲେ?
ଏଇଭଳି କିଛି କିଛି ପିଲା ଅଭିଧାନ ରହିଛି, ହେଲା। ଯେଉଁ ଫାଷ୍ଟ ୟୁନିଟ୍ର ତୁମର କେତେ ଗୁଡ଼ିଏ ଅଭିଧାନ ରହିଛି, ସେଠି ତାଙ୍କର ରାଇଟର କିଏ କିଏ ଅଛନ୍ତି ତାହା ବି ଦେଇଛି, ଆଉ କେବେ ସେ କେଉଁ ମସିହାରେ ସେ ସବୁ ତାର ଲେଖା ହେଇଥିଲା ତାହା ମଧ୍ୟ ଏଠି ପିଲା ଅଛି, କେବେ ପ୍ରକାଶିତ ହୋଇଥିଲା। ତେଣୁ ତାକୁ ବି ମଧ୍ୟ ମନେ ରଖିବ। ଏ ପ୍ରାକ୍ଟିକାଲ ସଂସ୍କୃତ ଡିକ୍ସନାରୀ କାହାର ନା ପ୍ରଫେସର ମ୍ୟାକଡୋନାଲ୍ଡଙ୍କର, ହେଲା, ପ୍ରଫେସର ମ୍ୟାକଡୋନାଲ୍ଡଙ୍କର। ସେଭଳି ଏମ୍ ଏମ୍ ୱିଲିୟମ, ଏମ୍ ଏମ୍ ୱିଲିୟମଙ୍କର କିଛି ଆମେ ପଢ଼ିଛନ୍ତି କି? ହଁ ସାର୍, ଏମ୍ ଏମ୍ ୱିଲିୟମଙ୍କର ବି ପଢ଼ିଛନ୍ତି। କ'ଣ ପଢ଼ିଛନ୍ତି ନା ଏ dictionary English and Sanskrit, A Sanskrit English dictionary, ଦୁଇଟି ଡିକ୍ସନାରୀ ଅଛି, ଗୋଟିଏ 1951ରେ ଆଉ ଗୋଟିଏ 1999ରେ। ସେଇଭଳି ଚାର୍ଲସ ୱିଲକିନ୍ସ, ୟାଙ୍କର ବିଷୟରେ କେଉଁଠି ପଢ଼ିଛନ୍ତି କି ଆମେ ଚାର୍ଲସ ୱିଲକିନ୍ସଙ୍କ ବିଷୟରେ? ହଁ ସାର୍, ପଢ଼ିଛନ୍ତି। ସେ ଗୀତା ଓ ହିତୋପଦେଶର କ'ଣ କରିଥିଲେ ନା ଇଂରେଜୀ ଅନୁବାଦ କରିଥିଲେ 1785 ମସିହାରେ। ଠିକ୍ ଅଛି ପିଲେ। ସେଭଳି ମ୍ୟାକ୍ସ ମୁଲର କ'ଣ କରିଥିଲେ ନା ଋଗ୍ବେଦର ପ୍ରକାଶନ କରିଥିଲେ, ଲୌହ ଖୋଦିତ ଋଗ୍ବେଦର। ଠିକ୍ ଅଛି। ଏଇଭଳି ଭାବରେ ଯେଉଁ ରହିଲା ପିଲେ ତାର ରିଲେଟେଡ଼ ବିଷୟ ଗୁଡ଼ିକ, ତାର ମସିହାକୁ ନେଇ ହେଉ, କିଏ କ'ଣ କରିଥିଲେ, ତାକୁ ମଧ୍ୟ ଧ୍ୟାନ ଦେବ। ତାପରେ ଦେଖ, 3 ନମ୍ବର ପ୍ରଶ୍ନକୁ ଯିବା। ଜ୍ଞାନାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟାନାं ବର୍ଗୀକରଣେ ଜ୍ଞାନಂ, ବୋଧଃ, ପ୍ରୟୋଗଃ, ବିଶ୍ଳେଷଣं, ସଂଶ୍ଳେଷଣं ଚ କୁତ୍ର ଅନ୍ତର୍ଭବତି? କୁହ ପିଲେ। ଗ୍ରହଣରେ ନା ମୂଲ୍ୟାଙ୍କନରେ ନା ବ୍ୟବସ୍ଥିତ ପରିବର୍ତ୍ତନରେ ନା ଦିଶାରେ? ଆଉ କିଏ ରହିଲା ପିଲେ? ନା ପିଲେ, ଟିକେ ହେଲା, ଆଉ ଥରେ ଦେଖିବା ପ୍ରଶ୍ନ। ଦେଖ, ଜ୍ଞାନାତ୍ମକ ଶୈକ୍ଷିକ ଉଦ୍ଦେଶ୍ୟାନାಂ ବର୍ଗୀକରଣେ କିଏ କିଏ ଆସୁଛନ୍ତି ପିଲେ? ନା ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ। ଆଉ କିଏ ଡେସ, ଆଉ କିଏ ମଧ୍ୟ ଏଠି ଗ୍ରହଣ କରାଯାଉଛି ପିଲେ? କାହାକୁ ଆଉ କିଏ ଅନ୍ତର୍ଭୁକ୍ତ ହେଇକି ଅଛି ତା ଭିତରେ? ତା ସହିତ ଆଉ ଅନ୍ତର୍ଭୁକ୍ତ ହେଇକି ଅଛି କି ଆମର ନା ମୂଲ୍ୟାଙ୍କନ। ହେଲା, ଏଇଟା ମନେ ରଖିବ ପିଲେ। ଜ୍ଞାନାତ୍ମକ ଶିକ୍ଷକ ଉଦ୍ଦେଶ୍ୟରେ କିଏ କିଏ ଆସୁଛନ୍ତି ନା ଏଇ ବିନ୍ଦୁ ଗୁଡ଼ିକ ଆସୁଛନ୍ତି, ଏଇ ଛଅଟି। କିଏ? ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାଙ୍କନ। ଏକୁ ମନେ ରଖିବ ପିଲେ, ହେଲା। ଇଏ ଜ୍ଞାନାତ୍ମକରେ ଆସୁଛନ୍ତି। ତାପରେ ଯିବା, ବାଣୀ ରୂପସ୍ୟ କତି ସ୍ୱରୂପାଣି ସ୍ୱୀକ୍ରିୟନ୍ତେ। ଯେଉଁ ବାଣୀ ରହିଛି ପିଲେ, ବାଣୀର କେତେଟା ରୂପକୁ ଆମେ କେତେ ପ୍ରକାର ବାଣୀ ବୋଲି ଆମେ ପଢ଼ିଛନ୍ତି? କେତେ ପ୍ରକାର ବାଣୀ ଅଛି? ସେ ଚାରି ପ୍ରକାର। କ'ଣ କ'ଣ ସେ ବାଣୀ ଗୁଡ଼ିକ? ପରା, ପଶ୍ୟନ୍ତି, ମଧ୍ୟମା, ବୈଖରୀ। ସେ ବାଣୀ ଗୁଡ଼ିକର ଅନ୍ୟ ନାମ ଗୁଡ଼ିକ କ'ଣ କ'ଣ ତାକୁ ମଧ୍ୟ ମନେ ରଖିବ। କିଏ କେଉଁଠି ଜନ୍ମ ନେଉଛନ୍ତି ତାହା ମଧ୍ୟ ମନେ ରଖିବ। ଠିକ୍ ଅଛି। ତାଙ୍କର ଯେଉଁ ଲକ୍ଷଣ ଗୁଡ଼ିକ ମଧ୍ୟ ରହିଛି ଶ୍ଲୋକ ଆକାରରେ, ତାକୁ ମଧ୍ୟ ଧ୍ୟାନ ଦେବ। ଯେଉଁଭଳି ପ୍ରଶ୍ନ ପଚାରିଲେ ଯେମିତି ତୁମେ ତାର ସମାଧାନ ଦେଇପାରୁଥିବ। ଠିକ୍ ଅଛି। ତାପରେ ଦେଖ, 5 ନମ୍ବରରେ, ଗ୍ରହଣାତ୍ମକ ଶିକ୍ଷଣಂ ଦ୍ୱାଭ୍ୟାಂ ମାନସିକ ବ୍ୟାପାରାଭ୍ୟାಂ ସହ କାର୍ଯ୍ୟಂ କରତି, ତେ ଶ୍ରବଣ ଶିକ୍ଷଣಂ ଆଉ କିଏ? ଶ୍ରବଣ ଶିକ୍ଷଣ ଅପରଞ୍ଚ। ଭଲସେ ପିଲେ ପ୍ରଶ୍ନ ଦେଖିନିଅ। ଗ୍ରହଣାତ୍ମକ ଶିକ୍ଷଣಂ ଦ୍ୱାଭ୍ୟାମ ମାନସିକ ବ୍ୟାପାରାଭ୍ୟାମ ସହ କାର୍ଯ୍ୟಂ କରତି। ଆଉ ଯେଉଁ ଗ୍ରହଣାତ୍ମକ ଶିକ୍ଷଣଟା ଦୁଇଟି ମାନସିକ ବ୍ୟାପାର ଦ୍ୱାରା କାର୍ଯ୍ୟ କରିଥାଏ। ଗୋଟିଏ ହେଲା ଶ୍ରବଣ, ଆଉ ଗୋଟିଏ କ'ଣ? ଅପସନ୍ ନେକ୍ସଟ ପେଜରେ ଅଛି, ଅପସନ୍ ଦେଖ। ହଁ, ଲିଖନ ଶିକ୍ଷଣ, ଭାଷଣ ଶିକ୍ଷଣ, ପଠନ ଶିକ୍ଷଣ ଆଉ ବୋଧ ଶିକ୍ଷଣ। ଯେହେତୁ ପିଲା ଗ୍ରହଣାତ୍ମକ ଦେଇଛି, ଗ୍ରହଣାତ୍ମକ ଆଉ କିଏ ଆସୁଛି ନା ସାର୍ ପଠନ ଆସୁଛି, ହେଲା। ଶ୍ରବଣ ଦ୍ୱାରା ହେଇପାରିବ, ପଠନ ଦ୍ୱାରା, ଆମେ ଏ ଦୁଇଟା ଦ୍ୱାରା ତ ହିଁ ଗ୍ରହଣ କରିଥାନ୍ତି। ଠିକ୍ ଅଛି। ତାପରେ ଚାଲ, ଛାତ୍ରାଣାಂ ଲବ୍ଧଜ୍ଞାନ ପରିମାପନାୟ ଭାଷା ବ୍ୟାକରଣାଦୀନ୍ ଆଧାରୀକୃତ୍ୟ ସର୍ବନିମ୍ନ ପ୍ରଶ୍ନକରଣं ଶିକ୍ଷାଦାନସ୍ୟ କସ୍ମିନ୍ ସୋପାନେ କ୍ରିୟତେ ବା ଡେସ୍ ସୋପାନ ଇତି କଥ୍ୟତେ। କେଉଁ ସୋପାନ କୁହାଯାଏ ପିଲେ? ଯେଉଁ ସୋପାନରେ ଆମେ କ'ଣ କରିବା, ଛାତ୍ରମାନଙ୍କୁ ତାଙ୍କର ଲବ୍ଧ ଜ୍ଞାନର ମାପନ ପାଇଁ ଭାଷା ବ୍ୟାକରଣ ଆଦି ବିଷୟକୁ ଆଧାର କରି ପ୍ରଶ୍ନ କରିବା, ସେଇ ସୋପାନଟି କେଉଁ ସୋପାନ କହିବା ଆମେ? ପ୍ରୟୋଗ ସୋପାନ କହିବା ନା ଉପକ୍ରମ ସୋପାନ କହିବା ନା ପ୍ରତ୍ୟକ୍ଷ ସୋପାନ କହିବା ନା ଉପସ୍ଥାପନ ସୋପାନ କହିବା? ପ୍ରତ୍ୟେକ ସୋପାନରେ କ'ଣ କ'ଣ କରାହେଉଛି ତାକୁ ଆଗେ ଲକ୍ଷ୍ୟ କରିବ, ହେଲା। ତାକୁ ଲକ୍ଷ୍ୟ କଲେ ତୁମେ ଏଇଭଳି ପ୍ରଶ୍ନର ସମାଧାନ କରିପାରିବ। ଯେହେତୁ ଏଠି ଦେଲା ଲବ୍ଧ ଜ୍ଞାନର ପରିମାପନ କରାଯିବ, ତେବେ ସେତେବେଳକୁ ଆମେ ବିଷୟଟି ପଢ଼େଇ ସାରିଥିବା, ପିଲା କେତେ ଗ୍ରହଣ କରିଛି ତାକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଏସବୁ କେଉଁଠି ହେବ? ଶେଷରେ ହେବ। ତେବେ ଶେଷରେ କିଏ ଆସିବ ପିଲେ? ନା ପ୍ରୟୋଗ ସୋପାନ ଆସିବ। ସେଠି ପ୍ରୟୋଗ ସୋପାନରେ ହିଁ ଆମେ ସବୁ ଉପରେ ତଦାରଖ କରିବା, ସବୁ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ତାପରେ ଦେଖ, ୟୟା ଭାଷା ପ୍ରଶିକ୍ଷଣ ପଦ୍ଧତ୍ୟା ଶିକ୍ଷକः ଅନାୟାସେନ ଶ୍ରେଣୀଗୃହେ ପାଠନକାର୍ଯ୍ୟं ସମ୍ପାଦनं କରୋତି ସା ପଦ୍ଧତି। ଯେଉଁ ଭାଷା ଶିକ୍ଷଣ ପଦ୍ଧତି ଦ୍ୱାରା ଶିକ୍ଷକ ବିନା କ୍ଲେଶରେ ଅନାୟାସରେ ଶ୍ରେଣୀଗୃହରେ ପାଠନ କାର୍ଯ୍ୟ ସମ୍ପାଦନ କରିଥାଏ, ସେଇଟା କେଉଁ ପଦ୍ଧତି ପିଲେ?
ଏ ଯେଉଁ ଚାରୋଟି ପଦ୍ଧତି ଦେଲା, କେଉଁ ପଦ୍ଧତିରେ ସେଇଟା ସମ୍ଭବ ହୋଇପାରିବ? ଆରୋହରେ ନା ଅବରୋହରେ ନା ପ୍ରତ୍ୟକ୍ଷରେ ନା ପରୋକ୍ଷରେ? ଯେଉଁ ରହିଛି ପିଲେ ତୁମର ସିଟି ବୁକ୍ରେ ଯେଉଁ ରହିଛି ସବୁ ଯେଉଁ ବିଧି ଗୁଡ଼ିକ ଆମେ ପଢ଼ିଛନ୍ତି, ସେ ଯେଉଁ ବିଧି ହେଉ, ଯେ ପଦ୍ଧତି ହେଉ, ତାର ଯେଉଁ ଗୁଣ ଦୋଷ ଅଛି, ସେ ଗୁଣ ଦୋଷ ଗୁଡ଼ିକ ଭଲ ଭାବରେ ପଢ଼ିବ। ହେଲା, ସେ ଗୁଣ ଦୋଷରୁ ହିଁ ଏଇଭଳି ପ୍ରଶ୍ନ ପିଲେ ଆସିବ। ହେଲା, ତେବେ କେଉଁଠି ପିଲେ ନା ପରୋକ୍ଷ ପଦ୍ଧତିରେ। ପରୋକ୍ଷ ପଦ୍ଧତିରେ ପିଲେ ବିନା ଶିକ୍ଷକ ଅନାୟାସରେ ପାଠନ କାର୍ଯ୍ୟ ସମ୍ପାଦନ କରିପାରନ୍ତି। ହେଲା, ପ୍ରତ୍ୟେକ ସ୍ତରର ଶିକ୍ଷକ ପରୋକ୍ଷ ପଦ୍ଧତିରେ ପଢ଼ାଇବା ପାଇଁ ସଫଳ ହୁଅନ୍ତି। ଠିକ୍ ଅଛି। ହେଲେ ପିଲେ ଯୋଗାଯୋଗର ମାଧ୍ୟମ କହି ରଖିଥିଲି। ତେବେ ତୁମ କ୍ଲାସ୍ କେମିତି ଲାଗୁଛି ପିଲେ ନିଶ୍ଚୟ ଜଣାଇବ। ହେଲା, ତେବେ ତାପରେ ଚାଲ ଯିବା। ଏତେଷୁ କିମ୍ ଆରୋହଣ ପଦ୍ଧତ୍ୟା ସୋପାନମ। ଦେଖ ପିଲେ, ଆରୋହ ପଦ୍ଧତିର ବି ସୋପାନ ରହିଛି, ଅବରୋହ ପଦ୍ଧତିର ସୋପାନ ଅଛି। ତେଣୁ ତାର ସୋପାନ ଗୁଡ଼ିକୁ ତୁମକୁ ମନେ ରଖିବାକୁ ପଡ଼ିବ। ତୁମକୁ କ୍ରମରେ ଦେଇ ଦେଇପାରିଥାଏ, ୟା ଭିତରୁ କେଉଁଟା ଆରୋହ ପଦ୍ଧତିର ସଠିକ୍ କ୍ରମ ଅଟେ, ନହେଲେ ଅବରୋହ ପଦ୍ଧତିର ସଠିକ୍ କ୍ରମ କେଉଁଟି, ୟା ଭିତରେ ଆରୋହ ପଦ୍ଧତିର କ୍ରମରେ କେଉଁ ପଦ୍ଧତି କେଉଁ ଦୁଇଟି ଆସୁଛନ୍ତି, ଏ କିଏ ଆସୁନି, ଏମିତି ମଧ୍ୟ ପ୍ରଶ୍ନ ଆସିବ। ହେଲା, ତେଣୁ ଏତେ କିମ୍ ଆରୋହ ପଦ୍ଧତ୍ୟା ସୋପାନମ। ଆରୋହ ପଦ୍ଧତି ସୋପାନ କେଉଁଠି ପିଲେ? ସାର୍ ନିରୀକ୍ଷଣ। ହେଲା, ଆରୋହ ପଦ୍ଧତିର ନିରୀକ୍ଷଣ। ତେବେ ଆରୋହ ପଦ୍ଧତିରେ କେତୋଟି ସୋପାନ ଅଛି ଆଗେ କହିଲ? କେତୋଟି ସୋପାନ ଅଛି? ନା ସାର୍, ଚାରୋଟି ସୋପାନ ଅଛି। ତେବେ ଚାରୋଟି ସୋପାନରେ କ'ଣ କ'ଣ ଆସୁଛି, ଏମିତି ପ୍ରଶ୍ନ ଆସିବ। ଦେଖ ପିଲେ, କହୁଛି ଧ୍ୟାନ ଦିଅ। ଆରୋହ ପଦ୍ଧତିରେ ସେ ପଚାରିବ ଆରୋହ ପଦ୍ଧତିରେ କେତୋଟି ସୋପାନ ରହିଛି। ଗୋଟିଏ ପ୍ରଶ୍ନ, ଚାରୋଟି ଅଛି। ସେ ଚାରୋଟି ସୋପାନ କ୍ରମରେ ଦେଇକି ବି ଲେଖିଦେଇପାରେ, ୟା ଭିତରୁ ଆରୋହ ପଦ୍ଧତିର ସଠିକ୍ ସୋପାନର କ୍ରମ କେଉଁଟି, ଏମିତି ପ୍ରଶ୍ନ ଦେଇ ପଚାରି ଦେଇପାରେ। ତାପରେ ପଚାରି ଦେଇପାରେ ୟା ଭିତରୁ ଆରୋହ ପଦ୍ଧତିର ସୋପାନରେ କେଉଁ କେଉଁ ଦୁଇଟି ଯାଉଛି କିମ୍ବା କିଏ କିଏ ଯାଉନି, ଏଇଭଳି ପିଲା ତୁମ ପ୍ରଶ୍ନ ପଚାରିବ। ତେବେ ଏତେ କିମ୍ ଆରୋହ ପଦ୍ଧତି ସୋପାନମ ନା ନିରୀକ୍ଷଣମ। ତେବେ ଅନ୍ୟ ତିନୋଟି କ'ଣ ରହିଲା ନା ପ୍ରଥମେ ଆସିବ ସାର୍ ଉଦାହରଣ ପ୍ରସ୍ତାବ, କାରଣ ଆମେ ପ୍ରଥମେ ଉଦାହରଣ କି ଦେବା, ତାପରେ ନିରୀକ୍ଷଣ କରିବା, ତାପରେ ତାର ନିୟମକୁ ଜଣାଇବା ବା ନିୟମ ନିର୍ଦ୍ଧାରଣ କରିବା, ତାପରେ ଶେଷରେ ଆମେ ପରୀକ୍ଷଣ କରିବା। ହେଲା, ତେବେ ଚାରୋଟି ସୋପାନ ରହିଛି ଆରୋହ ପଦ୍ଧତିରେ ବା ଆଗମନ ପଦ୍ଧତିରେ। ହେଲା, ତାର ଅନ୍ୟ ନାମ ହିଁ ମନେ ରଖିବ, ଆଗମନ ପଦ୍ଧତି ହେଉ, ଆମର ଲକ୍ଷ୍ୟ ଲକ୍ଷଣ ପଦ୍ଧତି ହେଉ, ହେଲା ଆରୋହ ପଦ୍ଧତି ହେଉ, ଏଇସବୁ ନାମ ଗୁଡ଼ିକ ଯେଉଁ ରହି ତାର ତାକୁ ମଧ୍ୟ ଧ୍ୟାନ ଦେବ। ତାପରେ ଆସିଲା ସଂସ୍କୃତ ଭାଷାୟାः ବ୍ୟାକରଣ ବାକ୍ୟାଂଶସ୍ୟ ବ୍ୟାଖ୍ୟାକରଣାୟ ନିମ୍ନୋକ୍ତାନି କାନି ସୋପାନାନି ଗୃହୀତାନି। ଆମେ ଯେତେବେଳେ କ'ଣ କରିବା ନା ସଂସ୍କୃତ ଭାଷାର ବ୍ୟାକରଣ ବାକ୍ୟାଂଶକୁ ବ୍ୟାଖ୍ୟା କରିବା, ସେତେବେଳେ ଆମେ କେଉଁ ସୋପାନ ଗୁଡ଼ିକୁ ପିଲେ ଗ୍ରହଣ କରି ଆଗକୁ ବଢ଼ିବା? ଯେ ବ୍ୟାଖ୍ୟାନରେ ଗୋଟେ ଶ୍ଲୋକ ଆମେ ପଢ଼ିଥିଲେ, ସେ ଶ୍ଲୋକଟି ଯେ ମନେ ରଖିଥିବେ, ପ୍ରଶ୍ନଟିର ଉତ୍ତର ସଙ୍ଗେ ସଙ୍ଗେ ଦେଇପାରିବ। କ'ଣ ପଢ଼ିଥିଲେ ପିଲେ? ଯେତେବେଳେ ବ୍ୟାଖ୍ୟାନ ଯେଉଁ 6 ପ୍ରକାର ଆମେ ପଢ଼ିଥିଲେ, ସେଠି ଗୋଟେ ଜାଗାରେ 5 ପ୍ରକାର ବି ମଧ୍ୟ ଦେଇଛି ପିଲେ। ହେଲା ନା ପଦଚ୍ଛେଦ, ପଦାର୍ଥୋକ୍ତି, ବିଗ୍ରହ, ବାକ୍ୟ ଯୋଜନା, ସେଗୁଡ଼ା ଆମେ ଯେଉଁ ପଢ଼ିଥିଲେ ପିଲେ। ତେବେ ଏଠି କୁହ କେଉଁଠି ତାର ସମୁଚିତ କ୍ରମ ଅଛି? ଫାଷ୍ଟ ହେଲା ଏଠି ପଦଚ୍ଛେଦ, ପଦାର୍ଥୋକ୍ତି, ବିଗ୍ରହ, ସମାଧାନମ। ତା ଦେଲା ପଦଚ୍ଛେଦମ, ନିୟମ ନିର୍ଦ୍ଧାରଣମ। ନିୟମ ନିର୍ଦ୍ଧାରଣମ ପିଲେ ଏଠି କିଛି ନାହିଁ ଏଠି। ତାପରେ 3 ନମ୍ବର ମଧ୍ୟ ନିୟମ ନିର୍ଦ୍ଧାରଣ ଦେଲା ପିଲେ, ସ୍ପଷ୍ଟୀକରଣ ବି ନାହିଁ ପିଲେ। ହେଲା, ଏଇଭଳିଆ କାଟିଦେଲ ନା ଏଇ ସାରା ଏଇଟା ଅଛି, ପଦଚ୍ଛେଦ ଅଛି, ପଦାର୍ଥୋକ୍ତି ଅଛି, ବିଗ୍ରହ ଅଛି, ସମାଧାନ ଅଛି, ନିୟମ ନିର୍ଦ୍ଧାରଣ, ଏସବୁ ସ୍ପଷ୍ଟୀକରଣ ଏସବୁ ଏଠି ଆସୁନାହାନ୍ତି। ହେଲା, ତେବେ ଅପସନ୍ ଏ ଏଇଠି ଆମର ଠିକ୍ ଉତ୍ତର ହେଇଗଲା ପିଲେ। ତାପରେ ଦେଖ ପିଲେ, 10 ନମ୍ବର ଆସିଲା ଶ୍ଲୋକସ୍ୟ କଣ୍ଠସ୍ଥୀକରଣେନ କସ୍ୟ ସ୍ତରସ୍ୟ ବିକାଶ ଭବତି। ଆମେ ଯେତେବେଳେ ଗୋଟେ ଶ୍ଲୋକକୁ କଣ୍ଠସ୍ଥ କରୁଛନ୍ତି, ଗୋଟେ ଶ୍ଲୋକ ବାରମ୍ବାର ସାର୍ କଣ୍ଠସ୍ଥ କାହିଁକି କରିବୁ? କଣ୍ଠସ୍ଥ କରିବା ତ ଗୋଟେ ତ ନେଗେଟିଭ୍ ୱାର୍ଡ଼, ଆମେ କଣ୍ଠସ୍ଥ କାହିଁକି କରିବୁ? କଣ୍ଠସ୍ଥ କଲେ ତ ଆମର ମାନସିକ ଚାପ ବଢ଼ିବ, ତେବେ କାହିଁକି କଣ୍ଠସ୍ଥୀକରଣ କରିବୁ? ହେଲେ କଣ୍ଠସ୍ଥୀକରଣ କରିବା ଦ୍ୱାରା ମାନସିକ ଚାପ କେତେବେଳେ ପଡ଼ିବ? ତୁମକୁ ଯେତେବେଳେ ଟାର୍ଗେଟ୍ ଦେବ, ଆରେ ତୁ ଏତିକି କଣ୍ଠସ୍ଥ କରି କାଲି ଆସିବୁ ମାନେ ଆସିବୁ, ସେମିତି ହେଲେ ଆମ ଉପରେ ମାନସିକ ଚାପ ପଡ଼ିବ। କିନ୍ତୁ ଯଦି ଆମେ ପ୍ରତିଦିନ ଆମର ନିଜ ଖୁସି ପାଇଁ ଆମେ କିଛି କିଛି ଶ୍ଲୋକ ଘୋଷିବା, ତା ଦ୍ୱାରା କ'ଣ ହେବ? ସେତେବେଳେ ତ ତୁମର ପ୍ରେସର ନାହିଁ କି ତୁ କାଲିକି 10ଟା ଶ୍ଲୋକ ଘୋଷିକି ଆସିବୁ। ମୁଁ ଆଜି ଗୋଟେ ଶ୍ଲୋକ ଘୋଷିବି, ମୋର ସବୁଦିନ ଗୋଟେ ଅଭ୍ୟାସ କରି ମୋର ଆଜି ଗୋଟେ ଶ୍ଲୋକ, କାଲି ଦୁଇଟି ଶ୍ଲୋକ, ଏଇଭଳି ମୋର ଘୋଷିବି। ତେବେ ତା ଦ୍ୱାରା କ'ଣ ହେଇପାରିବ? ଆମର ସ୍ମୃତି ସ୍ତରର ବିକାଶ ହେଇପାରିବ ପିଲେ। ହେଲା, ସ୍ମୃତି ସ୍ତରର ବିକାଶ ହେବ। ଶ୍ଲୋକସ୍ୟ କଣ୍ଠସ୍ଥୀକରଣେନ କସ୍ୟ ସ୍ତରସ୍ୟ ବିକାଶ ଭବତି? ସ୍ମୃତି ସ୍ତରସ୍ୟ। ଆମର ସ୍ମୃତିର ବିକାଶ ହେବ, ଆମେ ମନେ ରଖିବାର ଶକ୍ତି ଦିନକୁ ଦିନ ବୃଦ୍ଧି ପାଇବ। ଠିକ୍ ଅଛି। ସେଭଳି ଅନ୍ୟ କେଉଁ କ'ଣ ଆମର ଯେଉଁ ଲେଖନ କୌଶଳରେ ମଧ୍ୟ ସ୍ମୃତି ଶକ୍ତିର ବିକାଶ ଘଟୁଛି, ସେଭଳି ଅନ୍ୟ ଯେଉଁ ପଦ୍ଧତି ବିଧିରେ ଯେଉଁଟା ରହୁଛି ତାକୁ ମଧ୍ୟ ଧ୍ୟାନ ଦେବ। ତାପରେ ଦେଲା ବ୍ୟାଖ୍ୟାନ ବିଧେହେ ସୋପାନେଷୁ ନାସ୍ତି। ବ୍ୟାଖ୍ୟାନ ବିଧିର ସୋପାନ ମଧ୍ୟରୁ ଇଏ କିଏ ଆସୁନି ପିଲେ? ପୂର୍ବରୁ ତା ରିଲେଟେଡ଼ ଗୋଟେ ପ୍ରଶ୍ନ ଯାଇଥିଲା, ଆଉ ଗୋଟେ ପ୍ରଶ୍ନ ରହିଛି ପଦଚ୍ଛେଦ, ପଦାର୍ଥୋକ୍ତି, ବିଗ୍ରହ, ବାକ୍ୟ ଯୋଜନା, ପ୍ରୟୋଗ ଆସୁନି ପିଲେ। ପ୍ରୟୋଗଟି କେଉଁଠି ଆସୁଛି, ଏଇଟା କମେଣ୍ଟ ବକ୍ସରେ ତୁମେ ଜଣାଇବ। ଏ ପ୍ରୟୋଗ ସୋପାନଟି ଆମର ଯେଉଁ ସିଲାବସ୍ରେ ଆମେ ଯେତିକି ବିଷୟ ପଢ଼ୁଛନ୍ତି, କେଉଁଠି ପ୍ରୟୋଗ ସୋପାନ ବିଷୟରେ କୁହାହେଇଛି, ତାକୁ ଜଣାଇବ ପିଲେ, ହେଲା। ତାପରେ ଯିବା। ତାପରେ ଆସିଲା ପିଲେ 12 ନମ୍ବର ପ୍ରଶ୍ନ ଦେଖ, ମୁକୁଟ ତାଡ଼ିତମ ନାଟକମ କେନ ବିରଚିତମ? ମୁକୁଟ ତାଡ଼ିତମ ଯେଉଁ ନାଟକଟି ରହିଲା, ତା କେଉଁଠି ପଚରା ହେଇଛି ପିଲା? ଆଉ ଗୋଟେ କଥା ଏଠି ଧ୍ୟାନ ଦେବ। ଆମେ ଯେତେବେଳେ ସାର୍ ପଢ଼ୁଛନ୍ତି, ଆମେ ସାର୍ ଆଜି ପ୍ରଶ୍ନର ଆମେ ପ୍ରଶ୍ନ ଆମେ କିଛି କୋଶ୍ଚେନ୍ ଦେଖୁଛନ୍ତି, ଆମେ ଏବେ କୋଶ୍ଚେନ୍ ଦେଖୁଛନ୍ତି, ହେଲା। ଆମେ ଯଦି ଏବେ କିଛି କୋଶ୍ଚିନ୍ ଦେଖୁଛନ୍ତି, ତେବେ ଏଇ କୋଶ୍ଚିନ୍ ଯେତେବେଳେ ଆମେ ଡିସ୍କସନ୍ କରୁଛନ୍ତି, ମୁଁ ଜାଣିପାରୁଥିବା ଦରକାର କି ସାର୍ ଏ ପ୍ରଶ୍ନଟି କେଉଁଠୁ ଆସୁଛି, ହେଲା। ତା ଉପରେ ନିଶ୍ଚୟ ଧ୍ୟାନ ଦେବ କି ପ୍ରଶ୍ନଟି କେଉଁଠୁ ଆସୁଛି ଆଉ ମୋର କେଉଁଠି ଭୁଲ ଅଛି ପିଲେ, ସେ କୋଶ୍ଚିନ୍ ନମ୍ବରଟି ଲେଖିଲ, ଦେଖ ତାକୁ ଟିକେ ପରେ ଦେଖିନେବ, ହେଲା। ଦେଖିନେଲେ ବିଷୟଟି ତୁମର ଦୃଢ଼ ହେଇଯିବ। ତେବେ ଚାଲ, ମୁକୁଟ ତାଡ଼ିତମ ତାର ଆସିଲା। ମୁକୁଟ ତାଡ଼ିତମ ନାଟକମ କେନ ବିରଚିତମ? ମୁକୁଟ ତାଡ଼ିତମ ନାଟକର ରଚୟିତା କିଏ? ଆମର କବି ପରିଚୟରୁ ଆସିଲା ପିଲେ। କବି ପରିଚୟ ଉପରେ ଅଲରେଡ଼ି ଆମର କ୍ଲାସ୍ ୟୁଟ୍ୟୁବରେ ପ୍ଲେ ଲିଷ୍ଟରେ ଅଛି ପିଲେ। ତୁମେ ଚାହିଁଲେ ସେଠି ପ୍ଲେ ଲିଷ୍ଟରେ ଯାଇ ସମସ୍ତ କ୍ଲାସ୍ ଦେଖିପାରିବ। ତା ସହିତ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାହେଇଛି। ତୁମେ ସେ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଖିକି ଭଲ ଭାବରେ ଜାଣିପାରିବ କି କେଉଁଭଳି ପ୍ରଶ୍ନ ଆସୁଛି, ହେଲା। ତାକୁ ନିଶ୍ଚୟ ଧ୍ୟାନ ଦେବ, ଯାହାଦ୍ୱାରା ତୁମର କୌଣସି ପ୍ରକାର ଅସୁବିଧା ଆଉ ହେବ ନାହିଁ ପିଲେ, ହେଲା। ପ୍ରତ୍ୟେକ କବିଙ୍କର ଯାହା ବି ଯାହା ରଚନା ଅଛି, ତାକୁ ଆଗ ମନେ ରଖିବ। ତେବେ କାହାର ଏଟା ପିଲେ ମୁକୁଟ ତାଡ଼ିତମ? ଗୋଟେ ମିନିଟ୍ ପିଲେ, ଟିକେ ଅପସନ୍। ଏବେ ଦେଖ ପିଲେ, ଟିକେ ଟାଇପିଂ ମିଷ୍ଟେକ୍ ଥିଲା। ହଁ, ଏବେ ଦେଖ, ମୁକୁଟ ତାଡ଼ିତକମ୍ ନାଟକମ୍ କେନ ବିରଚିତମ୍? କାହାର ରଚନା ପିଲେ ମୁକୁଟ ତାଡ଼ିତକମ୍? ନା ସାର୍, ବାଣଭଟ୍ଟସ୍ୟ। ତେବେ ବାଣଭଟ୍ଟଙ୍କର ଆଉ କ'ଣ ରଚନା ଗୁଡ଼ିକ ରହିଛି, ତାକୁ ମଧ୍ୟ ଆମେ ମନେ ରଖିଥିବା ଦରକାର। ବାଣଙ୍କ ବିଷୟରେ କ'ଣ ସବୁ କୁହାଯାଇଛି, ତାକୁ ମଧ୍ୟ ମନେ ରଖିଥିବା ଦରକାର। ତେବେ ବାଣଭଟ୍ଟଙ୍କର ପ୍ରସିଦ୍ଧ ପ୍ରସିଦ୍ଧ ରଚନା କ'ଣ ପିଲେ? ପ୍ରସିଦ୍ଧ ରଚନା ଗୋଟେ କାଦମ୍ବରୀ, ହର୍ଷଚରିତମ, ଚଣ୍ଡୀଶତକମ, ପାର୍ବତୀ ପରିଣୟ ନାଟକମ, ମୁକୁଟ ତାଡ଼ିତମ ନାଟକମ, ହେଲା। ଏଇଭଳି ଯେଉଁ ତାଙ୍କ ରଚନା ଗୁଡ଼ିକ ଅଛି, ତାକୁ ମନେ ରଖିବା। ଆଉ ତାଙ୍କ ବିଷୟରେ କେଉଁ କେଉଁ କବି କ'ଣ କହିଛନ୍ତି, ତାକୁ ଟିକେ ଭଲ ଭାବରେ ପିଲେ ମନେ ରଖିବ, ହେଲା। ତାଙ୍କ ବିଷୟରେ ବହୁତ ସାରା ଉପାଧି ଦେଇଛନ୍ତି ସବୁ, ତାକୁ ଟିକେ ଭଲ ଭାବରେ ମନେ ରଖିବ। ତାପରେ ଦେଖ, ବାଣଭଟ୍ଟସ୍ୟ ପିତୁଃ ନାମ କିମ୍? କାରଣ କବିଙ୍କର ପରିଚୟ ଅଛି ପିଲେ, ସାମାନ୍ୟ ପରିଚୟ ଆମେ ପଢ଼ିବା। ତେଣୁ ବାଣଭଟ୍ଟଙ୍କର ପିତାଙ୍କ ନାମ କ'ଣ? ନୀଳକଣ୍ଠ ନା ବୀରଦତ୍ତ ନା ଚିତ୍ରଭାନୁ ନା ଗନ୍ଧର୍ବସେନ? ନା ବାଣଭଟ୍ଟଙ୍କର ପିତାଙ୍କ ନାମ ଚିତ୍ରଭାନୁ। ମାତା କିଏ ପିଲେ? ତୁମେ କମେଣ୍ଟ ବକ୍ସରେ ଜଣାଇବ, ହେଲା। ତେବେ ଅନ୍ୟମାନେ ଯେଉଁ ରହିଲେ, ନୀଳକଣ୍ଠ ହୁଅନ୍ତୁ, ଗନ୍ଧର୍ବସେନ ହୁଅନ୍ତୁ, ବୀରଦତ୍ତ ହୁଅନ୍ତୁ, ଏମାନେ ଯଦି କୌଣସି କବିଙ୍କ ସହିତ ରିଲେଟେଡ଼ ହେଇକି ଅଛନ୍ତି ଆମ ସିଲାବସରେ, ତେବେ ତାହା ସବୁ ମଧ୍ୟ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ, ହେଲା, କିଏ କାହା ସହିତ ରିଲେଟେଡ଼ ହେଇକି ଅଛନ୍ତି, ହେଲା ପିଲେ। ତାପରେ ଯିବା, ତାପରେ ପ୍ରଶ୍ନକୁ ଯିବା। ବାଣଭଟ୍ଟସ୍ୟ କୃତି ହିଁ ନାସ୍ତି। ଦେଖ ପିଲେ, ସେମିତି ସିଧା ପଚାରିବ ଏଇ କବିଙ୍କର କୃତି କେଉଁଟା, ନହେଲେ ଏଇଭଳିଆ ପଚାରିବ ତାଙ୍କର କୃତି କେଉଁଟା ନୁହେଁ, ହେଲା। ଏଭଳି ମଧ୍ୟ ପ୍ରଶ୍ନ ଆସିବ। ତେବେ ବାଣଭଟ୍ଟସ୍ୟ କୃତି କେଉଁଟା ନୁହେଁ ପିଲେ? କିଛି ସମୟ ପୂର୍ବରୁ ମୁଁ ତୁମକୁ ସବୁ କହିଲି। ଚଣ୍ଡୀ ଶତକମ, ହଁ ସାର୍, ଚଣ୍ଡୀ ଶତକମ ଆପଣ ଏବେ କହିଲେ। ଚଣ୍ଡୀ ଶତକମ ଅଛି ତାଙ୍କର, ମୁକୁଟ ତାଡ଼ି ମଧ୍ୟ ତାଙ୍କର ଅଛି, ପାର୍ବତୀ ପରିଣୟ ମଧ୍ୟ ତାଙ୍କର ଅଛି। ତେବେ ଅର୍ଣ୍ଣବ ବର୍ଣ୍ଣନମଟା ସାର୍ ତାଙ୍କର ନୁହେଁ। ଯଦି ଅର୍ଣ୍ଣବ ବର୍ଣ୍ଣନଟା ବାଣଭଟ୍ଟଙ୍କର ନୁହେଁ, ତେବେ ଆମ ସିଲେବସରେ ଥିବା ଆଉ କେଉଁ କବିଙ୍କର ଅଛି କି? ଯଦି ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ, ହେଲା। ତାପରେ ପଞ୍ଚରାତ୍ର ନାଟକମ୍ କସ୍ୟାଃ କଥାୟାଃ ଆଧାରିତମ୍? ଯେଉଁ ପଞ୍ଚରାତ୍ର ନାଟକଟି ରହିଲା, ସେ କେଉଁ କଥାକୁ ଆଧାରିତ ହେଇ ଗଢ଼ି ଉଠିଛି? ରାମାୟଣ କଥା ନା ମହାଭାରତ କଥା ନା କାଳ୍ପନିକ କଥା ନା ବୈଦିକ କଥା? ତେବେ ପ୍ରଥମେ ଆଗେ ଆମେ ଜାଣି ରଖିବା ଦରକାର କି ପଞ୍ଚରାତ୍ରମଟା ରଚୟିତା କିଏ? ଏ ପଞ୍ଚରାତ୍ରମ ଯେଉଁ ରଚନାଟି ରହିଲା, ଏ ପଞ୍ଚରାତ୍ରମ କିଏ ଲେଖିଛନ୍ତି ପିଲେ? ପଞ୍ଚରାତ୍ରମ କାହାର ରଚନା? ଏଥିରେ ପଞ୍ଚରାତ୍ରମ ଭାସଙ୍କର ରଚନା, ଯେଉଁଠି ତିନୋଟି ଅଙ୍କ ରହିଛି, ଗୋଟେ ସମବକାର ଅଟେ। ତେବେ ସେଠି କ'ଣ ହେଇଛି ପିଲେ? ଏଇଟା କେଉଁଠି ରିଲେଟେଡ଼ ହେଇକି ଅଛି ନା ଏଟା ସାର୍ ମହାଭାରତ କଥାକୁ ରିଲେଟେଡ଼ ହେଇକି ଅଛି, ହେଲା। ତ ଭାସଙ୍କର ଯେଉଁ ରଚନା ଗୁଡ଼ିକ ରହିଲା, ମହାଭାରତ ଆଶ୍ରିତ କିଏ, ରାମାୟଣ ଆଶ୍ରିତ କିଏ, ଉଦୟନଙ୍କ କଥା ଆଶ୍ରିତ କିଏ, ଲୋକକଥାମୂଳକ କିଏ କିମ୍ବା କାଳ୍ପନିକ କିଏ, ଏଇଭଳି ଯେଉଁ ରଚନା ଗୁଡ଼ିକ ତାଙ୍କର ବିଭାଗ ଅଛି, ତାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ, ହେଲା। ତାପରେ ଦେଖ, 16 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା କାଦମ୍ବରିୟାମ କହ ମୁଖ୍ୟ ନାୟକ? କାଦମ୍ବରୀରେ ମୁଖ୍ୟ ନାୟକ କିଏ? ଯେଉଁ କାଦମ୍ବରୀ ରହିଲା, କାଦମ୍ବରୀ କାହାର ରଚନା ପିଲେ? କାଦମ୍ବରୀ ଏବେ ଆମେ ପଢ଼ିଲେ, କାଦମ୍ବରୀ ସାର୍ ବାଣଭଟ୍ଟଙ୍କର ରଚନା, ହେଲା। ତ ବାଣଭଟ୍ଟଙ୍କ ରଚନା, ଏଠି ମୁଖ୍ୟ ନାୟକ କିଏ? ମୁଖ୍ୟ ନାୟକ ହେଲେ ସାର୍ ଚନ୍ଦ୍ରାପୀଡ଼, ହେଲା। ଚନ୍ଦ୍ରାପୀଡ଼ ହେଲେ କାହାର ମୁଖ୍ୟ ନାୟକ? ନା କାଦମ୍ବରୀର ମୁଖ୍ୟ ନାୟକ ହେଲେ ଚନ୍ଦ୍ରାପୀଡ଼।
ଠିକ୍ ଅଛି ପିଲେ? ସେଭଳି ଦୁଷ୍ୟନ୍ତ ଅଭିଜ୍ଞାନ ଶାକୁନ୍ତଳମରେ, ଉଦୟନ ସ୍ୱପ୍ନବାସବଦତ୍ତମରେ, ରାମ ଉତ୍ତର ରାମଚରିତମରେ। ଠିକ୍ ଅଛି। ତାପରେ ଯିବା ପିଲା, ଆମ ସିଲାବସ୍ ଆକର୍ଡ଼ିଂ ଯେଉଁ ଯେଉଁ ଗ୍ରନ୍ଥ ଅଛି ତା ବିଷୟରେ ମୁଁ କହିଲି। ସେଭଳି ଅନ୍ୟ ଯେଉଁ ନାୟକ ନାୟିକା ରହିଲେ, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। କେଉଁଠି? ଆମେ ଏଇ ଯେଉଁ ପଢ଼ିଥିଲେ ସଂସ୍କୃତର କବିନାମ କୃତୟ, ଯେଉଁ ପିଲେ ଦୁଇଟି ପାର୍ଟରେ ମୁଁ କ୍ଲାସ୍ ନେଇଥିଲି ତୁମର, ପ୍ରସିଦ୍ଧ ପ୍ରସିଦ୍ଧ ତାଙ୍କର ଯେଉଁ କୃତି ରହିଲା, ସେଥିରେ ତାଙ୍କର ପାତ୍ର ପରିଚୟ ହେଉ, ତାଙ୍କର ନାୟକ କିଏ, ନାୟିକା କିଏ, ତାଙ୍କର ଦେଶ କେଉଁଠି, କାଳ, ଏଇସବୁ ବିଷୟରେ ଆମେ ଦୁଇଟି କ୍ଲାସ୍ରେ ଡିସ୍କସନ୍ କରିଥିଲେ ପିଲେ। ହେଲା, ତୁମେ ଦେଖିବ ପ୍ଲେ ଲିଷ୍ଟକି ଯାଇ ଦେଖିବ, ସଂସ୍କୃତ କବିନାମ କୃତୟ ଯେଉଁ ଅଛି ପିଲେ, ଦୁଇଟି କ୍ଲାସ୍ ଆମର ପାର୍ଟ 1 ପାର୍ଟ 2 ହେଇକି। ତେବେ ସେ ପାର୍ଟ 1 ପାର୍ଟ 2ରେ ଏଇ ସମସ୍ତ ପ୍ରକାର ବିଷୟ ଆମେ ଡିଟେଲ୍ସରେ ପଢ଼ିଥିଲେ। ତାପରେ ଦେଖ ପିଲେ, ଅବିମାରକ ନାଟକମ୍ କସ୍ୟ କଥାବସ୍ତୁନଃ ଆଧାରିତମ୍। ଯେଉଁ ଅବିମାରକ ରହିଲା, ଏ ଅବିମାରକ ନାଟକଟି କେଉଁ କଥାକୁ ଆଶ୍ରିତ କରି ପିଲେ ଗଢ଼ି ଉଠିଛି? ଅବିମାରକମ୍ କାହାର ରଚନା? ଆଗେ ଆମେ ଯେକୌଣସି କୃତି ପଢ଼ିବା, ସେ କୃତିଟା କାହାର ରଚନା ସିନା ଜାଣିଥିଲେ ଆମେ ତାପରେ କହିବା। ତେବେ ଅବିମାରକଟି କାହାର ପିଲେ? ଅବିମାରକ ମଧ୍ୟ ଭାସଙ୍କର ରଚନା। କାହାର? ଭାସଙ୍କର। ଭାସଙ୍କର ସମୁଦାୟ ରଚନା କେତେଟା ପିଲେ? ନା 13ଟି। ତେବେ ଅବିମାରକ ବି ଭାସଙ୍କ ରଚନା, ଯେଉଁଠି 6ଟି ଅଙ୍କ ରହିଛି। ହେଲା, ଏଠି କ'ଣ ହେଇଛି ନା କୁନ୍ତିଭୋଜ ଆଉ କୁରଙ୍ଗୀଙ୍କ କଥା ବର୍ଣ୍ଣନା ହେଇଛି। ତେଣୁ ଇଏ ମହାଭାରତରେ ବି ସେ ନାହାନ୍ତି କି ରାମାୟଣରେ ବି ସେ ନାହାନ୍ତି କି ବୈଦିକ କଥା ନୁହେଁ, ଇଏ ଗୋଟେ କାଳ୍ପନିକ ରଚନା। ଏଇଠି ଆଉ କୋଉଭଳି ପ୍ରଶ୍ନ ଆସିପାରେ ନା ଅବିମାରକ ଭାସଙ୍କର କୋଉଭଳି ରଚନା ମଧ୍ୟ ପଚାରି ଦେଇପାରେ ନା କାଳ୍ପନିକ ରଚନା। ଅବିମାରକ କାହାର ରଚନା? ନା ଭାସଙ୍କର ରଚନା। ଅବିମାରକରେ କେତୋଟି ଅଙ୍କ ରହିଛି? ନା 6ଟି ଅଙ୍କ ରହିଛି। ଏଇଭଳି ପିଲେ ପରିଚୟାତ୍ମକ ପ୍ରଶ୍ନ ତୁମକୁ ପଚାରିବ, ତେଣୁ ସେଇ ହିସାବରେ ତୁମେ ପ୍ରସ୍ତୁତ ହେଇକି ଥାଅ। ତେବେ ଅବିମାରକରେ ନାୟକ କିଏ, ନାୟିକା କିଏ, ତା ବିଷୟରେ ପିଲା ମୁଁ କହିଲି, ଆମେ ସେଇ କ୍ଲାସ୍ରେ ଡିସ୍କସନ୍ କରିଛନ୍ତି। ତୁମେ ଯେଉଁମାନେ ଦେଖିନ ଯାଇକି ଦେଖିନେବ ପିଲେ। ହେଲା, ବିକ୍ରମ ଉର୍ବଶୀୟମ ନାଟକେ ଏକ ନାୟକ। ବିକ୍ରମ ଉର୍ବଶୀୟମ ଏଇ ଯେଉଁ ନାଟକଟି ରହିଲା, ସେଠି ନାୟକ କିଏ ପିଲେ ବିକ୍ରମ ଉର୍ବଶୀୟମରେ? ସାର୍ ପୁରୁରବା। ହେଲା, ବିକ୍ରମ ଉର୍ବଶୀରେ ପୁରୁରବା ହେଲେ ନାୟକ। ଠିକ୍ ଅଛି, ଦୁଷ୍ୟନ୍ତ ନୁହେଁ, ରାମ ନୁହେଁ, ଉଦୟନ ନୁହେଁ। ଏଇ ଦେଖ ପିଲେ, ଏଇ ଯେଉଁ କ୍ଲାସ୍ଟି ରହିଲା ପ୍ଲେ ଲିଷ୍ଟରେ ମୁଁ ମଧ୍ୟ କମେଣ୍ଟ ବକ୍ସରେ ପିଲେ ୟାର ଲିଙ୍କ୍ ଦେଇଦେବି, ତୁମେ ଯାଇ ସେଠି ଏଇ କ୍ଲାସ୍ଟିକୁ କଭର୍ କରିନେବ। ତାପରେ ଦେଖ, ତାପରେ ଆସିଲା ଆଶା ବନ୍ଧ କୁସୁମ ସଦୃଶମ ପ୍ରାୟଶ ୟଙ୍ଗନାନାମ। ଏଇଟା ପିଲେ କେଉଁଠି ଅଛି ଉକ୍ତିଟି? ଏଇଭଳି ପିଲେ ପ୍ରଶ୍ନ ଆସିଥିଲା କେତେ? 2022 ଆର୍ଏସ୍ଟିରେ। 2022 ଆର୍ଏସ୍ଟିରେ ତୁମକୁ ଏଇଭଳି ବହୁତ ସାରା ପ୍ରଶ୍ନ ପଚାରିଥିଲା କି ଏଇଭଳି ଉକ୍ତି ଦେଇ ଦେଇ ପଚାରିଥିଲା କି ଏଇ ଯେଉଁ ଉକ୍ତି ଗୁଡ଼ିକ କାହା ସହିତ ରିଲେଟେଡ଼, ୟା ନହେଲେ ମଙ୍ଗଳାଚରଣ ଦେଇଥିଲା, ଇଏ କାହାର ମଙ୍ଗଳାଚରଣ, ଏଇଭଳି ପିଲେ ପ୍ରଶ୍ନ ଆସିଥିଲା। ତେଣୁ ତାକୁ ଟିକେ ଧ୍ୟାନ ଦେବ। ପ୍ରସିଦ୍ଧ ପ୍ରସିଦ୍ଧ ଯେଉଁ ଉକ୍ତି ରହିଲା, ବେଶୀ ନୁହେଁ ପିଲେ, ଯେଉଁ ମେଘଦୂତର କିଛି ଉକ୍ତି ଆଉ ଅନ୍ୟ ଗୁଡ଼ିକର ଯେଉଁ ଉକ୍ତି ଗୁଡ଼ିକ ଗୋଟେ ଅଛି, ତାକୁ ଟିକେ ଟିକେ ଦେଖିନେବ। ତେବେ ଆଶାବନ୍ଧ କୁସୁମ ସଦୃଶମ ପ୍ରାୟଶ ହ୍ୟଙ୍ଗନାନାମ, ଏଇ ଉକ୍ତିଟି କେଉଁଠି ଅଛି ପିଲେ? ନା ସେଟା ମେଘଦୂତରେ ଅଛି। ହେଲା, ମେଘଦୂତରେ ପିଲେ କମ୍ ସେ କମ୍ 20ଟି ଶ୍ଲୋକ ପିଲେ ବାରମ୍ବାର ପଢ଼ି ନେବ, ଆବୃତ୍ତି କରିନେବ, ଯାହାଦ୍ୱାରା ତା ଭିତରେ ଯଦି କୌଣସି ଶ୍ଲୋକ ଖଣ୍ଡ ଦେଲା ତୁମେ ଜାଣିପାରିବ। ଠିକ୍ ଅଛି। ଉତ୍ତର ରାମଚରିତର ରଚୟିତା ଭବଭୂତି, ଅଭିଜ୍ଞାନ ଶାକୁନ୍ତଳମ କାଳିଦାସ ଜାଣିଛ। ଅବିମାରକ କିଏ ପିଲେ? ନା ଭାସଙ୍କର। ହେଲା, ଥରେ ଆବିର ଅଭିହତ ଗତିରେ ଦ୍ରାକ୍ଷସୀ, ଏଠି ଶୁଦ୍ଧ ସନ୍ଧି ବିଚ୍ଛେଦମ ଚିହ୍ନିତ ପିଲେ। ଯେଉଁ ଅଭିହତ ଗତିରେ ଦ୍ରାକ୍ଷସୀ, ଏଠି କ'ଣ ସନ୍ଧି ହେବ ପିଲେ? ଅଭିହତ ଗତିରେ ଦ୍ରାକ୍ଷସୀ ନା ଅଭିହତ ଗତେହେ ଦ୍ରାକ୍ଷସୀ ନା ଅଭିହତ ଗତି ହିଁ ଦ୍ରାକ୍ଷସୀ ନା ଏ ମଧ୍ୟରୁ କେଉଁଟା ବି ନୁହେଁ? ସାର୍ ଅଭିହତ ଗତି ହିଁ ଯୁକ୍ତ ଦ୍ରାକ୍ଷସୀ। ଏ ବିସର୍ଗ କ'ଣ ହେଇଯିବ ପିଲେ? ନା ରେଫ ହେଇଯାଇଛି। ହେଲା, ରହିକି ତାପରେ ରେଫ ହେଇଯାଇଛି। ତାପରେ ଦେଖ ଆଲିଙ୍ଗ୍ୟ, ଯେଉଁ ଆଲିଙ୍ଗ୍ୟ ରହିଲା, ଏଠି କ'ଣ ପ୍ରକୃତି ପ୍ରତ୍ୟୟ ଅଛି ପିଲେ? ସବୁଥିରେ ତ ଆ ଉପସର୍ଗ, ଆଙ୍ଗ ଉପସର୍ଗ ଅଛି, ତେଣୁ ଆ ଅଛି। ତାପରେ ସବୁଥିରେ ଧାତୁ ବି ସମାନ ଅଛି, କେବଳ ଏଠି ପ୍ରକୃତିରେ ପରିବର୍ତ୍ତନ ହେଇଛି। ତ୍ୱା ତ ହେଇନି, ତ୍ୱା ଥିଲେ ତ୍ୱା ଥାନ୍ତା, ତ୍ୱା ହେଇନି, ୟତ୍ ବି ହେଇନି। ତେଣୁ ଉପସର୍ଗ ପୂର୍ବରେ ଅଛି, ପରେ କେଉଁ ପ୍ରତ୍ୟୟ ପିଲେ? ନା ଲ୍ୟ ପ୍ରତ୍ୟୟ। ହେଲା, କ'ଣ ହେଲା? ଆଲିଙ୍ଗରେ କେଉଁ ପ୍ରତ୍ୟୟ ତାହେଲେ? ନା ଲ୍ୟ ପ୍ରତ୍ୟୟ। ତେବେ ତାପରେ ଯିବା। ତାପରେ ଦେଖ ପିଲେ, ଏଠି ଶୁଦ୍ଧ ସନ୍ଧି ବିଚ୍ଛେଦ କର। ସନ୍ଧି କଲାବେଳେ ଟିକେ ଭଲ ଭାବରେ ଦେଖିବ, ସବୁ କନଫ୍ୟୁଜ୍ କଲାବେଳେ ସମାନ ସମାନ ଦେଇଦେଇଥିବ। ହେଲା, ତରବର ହେଇକି ଦେଖ ପିଲେ, ପିଲା ଯେଉଁ କଟୁଛନ୍ତି, ତମେ ଭାବନି ଯେ ପିଲା ପାଠ ପଢ଼ିନାହାନ୍ତି ବୋଲି କଟୁଛନ୍ତି। ପିଲେ ବହୁତ ପିଲା ଏଇଭଳି ସିଲି ମିଷ୍ଟେକ୍ରେ ହିଁ କଟି ଯାଉଛନ୍ତି। ତେଣୁ ଭଲ ଭାବରେ ଟିକେ କୋଶ୍ଚିନ୍କୁ ପଢ଼ିକି ଉତ୍ତର ଦେବ। ତେବେ ମୈବମରେ କ'ଣ ପିଲେ? ନା ମା ଯୁକ୍ତ ଏବଂ। ହେଲା, ମୈବମ। ତାପରେ ଯିବା ପିଲେ, ସହଜ ସହଜ ସନ୍ଧି ହିଁ ଆସିବ, ତୁମେ ବେଶୀ କଷ୍ଟ କଷ୍ଟ ସନ୍ଧି ସେ ପଚାରିବ ନାହିଁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେ ଦେଖିଲେ ଜାଣିପାରିବ କି କେଉଁ ଲେବୁଲର ସନ୍ଧି ସେ ପଚାରୁଛି। ତାପରେ ଦେଖ ପିଲେ, ଯୁବାମ କାଷ୍ଠଦଣ୍ଡମ ଏକମ ଚଞ୍ଚୁଆ ଧାରୟେତାମ, ତତ୍ର ଚଞ୍ଚୁଆ ସକାରଣ ବିଭକ୍ତି ଲିଖତ। ଦେଖ ପିଲେ, ଯେତେବେଳେ ତୁମ ତୃତୀୟ ବିଭକ୍ତି ପଚାରିବ, ତୃତୀୟ ବିଭକ୍ତିରେ ତୁମକୁ ସକାରଣ ବିଭକ୍ତି କରିବା ପାଇଁ ଟିକେ ସହଜ ହେଇଯିବ। କେଉଁଠି? ଯେଉଁଠି ଏଇଭଳି ପ୍ରଶ୍ନ ଦେଇଥିବ ପିଲେ। ନା ଚଞ୍ଚୁଆ ଧାରୟେତାମ କହିଲା, ଆମେ ଯେତେବେଳେ ଗୋଟେ କ୍ରିୟାକୁ କରିବା, ଏଠି ଧାରଣ କରିବା ହେଲା ଗୋଟେ କ୍ରିୟା। ଏ କ୍ରିୟାଟାକୁ ଆମେ ସମ୍ପାଦନ କରିବା ପାଇଁ କାହାର ସାହାଯ୍ୟ ନେବା? ଆମର ସାଧନ ଏଠି କିଏ? ନା ସାର୍ ଚଞ୍ଚୁ ହେଲା। ଚଞ୍ଚୁ ଦ୍ୱାରା ଆମେ ଧାରଣ କରିବା। ତେବେ କ'ଣ ପିଲେ? ନା ଯେଉଁଭଳିଆ ତୁମେ କଲମରେ ଲେଖୁଛ, ଯେଉଁଭଳିଆ ହାତରେ ଖାଉଛ, ପାଦରେ ଚାଲୁଛ, ତେବେ ଏଇଭଳି ଯେତେବେଳେ ହେଉଛି ତୁମେ କ'ଣ କରୁଛ? ନା ସାର୍ କରଣ ତୃତୀୟା କରୁଛୁ। ତ ଏଠି ହେତୁ କଥା କେଉଁଠି ଅଛି କି? କୌଣସି ହେତୁକୁ ଜ୍ଞାପନ କରୁଛି? ତେଣୁ ହେତୁ ତୃତୀୟା କେବେ ହେଇପାରିବନି। ଏଠି କୌଣସି ଉପଲକ୍ଷଣ ପ୍ରାପ୍ତ ହେଉଛି କି? ନା, ଉପଲକ୍ଷଣ କୌଣସି କିଛି ଦେଖାଯାଉନି। ଏଠି ଅନୁକ୍ତ କର୍ତ୍ତରୀ ମଧ୍ୟ ନୁହେଁ। ତେଣୁ କରଣେ ତୃତୀୟା ପିଲେ ହେଲା। ଟିକେ ଟିକେ ଧ୍ୟାନ ଦେବ ପିଲେ, ଆଉ ଅପସନ୍ କାଟିକି ମଧ୍ୟ ତୁମେ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ତାପରେ ଦେଖ ପିଲେ, ତାପରେ ଯିବା ତ୍ରିଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ ଷଷ୍ଠୀ ବିଭକ୍ତୌ କିಂ ରୂପಂ ଭବତି। ଆଚ୍ଛା, ତ୍ରି ଶବ୍ଦ ରହିଲା, ଏ ଯେଉଁ ତ୍ରି ଶବ୍ଦର ସ୍ତ୍ରୀଲିଙ୍ଗରେ ଦେଖ ପିଲେ, ଯେତେବେଳେ ଶବ୍ଦ ରୂପ ତୁମେ କରିବ ଏଇଭଳି ପ୍ରଥମେ ଦେଖିବି, ଭଲ ଭାବରେ ଦେଖିବ। ପ୍ରଥମେ ପଚାରିଲା ତ୍ରି ଶବ୍ଦ। ହଁ ସାର୍, ତ୍ରି ଶବ୍ଦ ପଚାରିଲା। ତା ସହିତ ଆଉ କ'ଣ ପଚାରିଲା? ନା ସ୍ତ୍ରୀଲିଙ୍ଗରେ। ହଁ ସାର୍, ସ୍ତ୍ରୀଲିଙ୍ଗ ପଚାରିଲା। ଆଉ କାହାକୁ ପଚାରିଲା? ନା ଷଷ୍ଠୀ ବିଭକ୍ତିରେ। ସ୍ତ୍ରୀ ଶବ୍ଦର ସ୍ତ୍ରୀଲିଙ୍ଗ ଆଉ ଷଷ୍ଠୀ ବିଭକ୍ତିରେ କ'ଣ ରୂପ ହେବ? ତ୍ରୟାଣାମ କେଉଁଠି ହେବ ପିଲେ? ପୁଲ୍ଲିଙ୍ଗରେ ଆଉ ନପୁଂସକଲିଙ୍ଗରେ। ତେଣୁ ଇଏ ତ ସାର୍ ହେବ ନାହିଁ। ତାପରେ ଦେଲା ତିସୃଣାମ, ତିସୃଣାମ, ତିସୃଣାମ। ଏଠି ପିଲେ ଦେଖ, ଏଇ ଦେଖ, ଏଟା ତ ହେବନି, ତମେ ଜାଣିଛ ଅପସନ୍ ସିଟା ହେଇପାରିବନି। ତାପରେ ଏଇ ଦେଖ ପିଲେ, ଯେଉଁ ବି ଆଉ ଡି ଦେଲା, ବି ଆଉ ଡିରେ ଦେଖ ପିଲେ, ଟିକେ ମାତ୍ର ସେ ପରିବର୍ତ୍ତନ କରିଦେଇଛି। ଗୋଟେ ହର୍ଷେଇ ଆଉ ଗୋଟେ ପିଲେ ଦୀର୍ଘ ପିଲେ ତିସୃଣାମ ଲାଷ୍ଟକୁ ଦେଖି ଦେଖି ପିଲେ ଭୁଲ ମାରିଦେବେ ଅପସନ୍ ଡି, ତେଣୁ ଭୁଲ ହେଇଯିବ ପିଲେ। ଭଲ ଭାବରେ ଦେଖିକି ଆନ୍ସର୍ କରିବ। ସାର୍ ତିସୃଣାମ, ଅପସନ୍ ବିଟା ହେଲା ଠିକ୍ ଉତ୍ତର। ଏଭଳି ପିଲେ ଟିକେ ଟିକେ ହର୍ଷ ଦୀର୍ଘ କରିକି ସେ ଚେଞ୍ଜ କରିଦେବ, ଆମ ମାଇଣ୍ଡ ଟେନସନ୍ ଥିବ ଆଉ ତୁମେ ଭୁଲ ଆନ୍ସର୍ କରିକି ଆସିବ। ତେବେ ବାରି ଶବ୍ଦସ୍ୟ ସମ୍ବୋଧନ ଏକ ବଚନେ କିମ୍ ରୂପମ୍? ଯେଉଁ ବାରି ଶବ୍ଦ ରହିଲା, ବାରି ଶବ୍ଦର ସମ୍ବୋଧନ ଏକ ବଚନରେ ପିଲେ ତୁମେ ଖାଲି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ରୂପ ମନେ ରଖିବ ନାହିଁ, ହେଲା। ସମ୍ବୋଧନ ରୂପ ମଧ୍ୟ ଟିକେ ଟିକେ ମନେ ରଖିଥିବ। ତେବେ ବାରି ଶବ୍ଦର ସମ୍ବୋଧନ ଏକ ବଚନରେ କ'ଣ ରୂପ? ବାରେ ନା ବାରି ନା ବାରିହି ନା ପ୍ରଥମ ଦ୍ୱୟମ? ନା ସାର୍ ପ୍ରଥମ ଦ୍ୱୟମ। ପ୍ରଥମେ ଯେଉଁ ଦୁଇଟି ଅଛି ଉଭୟ ଯାକ କ'ଣ ହେଉଛି ପିଲେ? ନା ସମ୍ବୋଧନରେ ଆସୁଛନ୍ତି ବାରି ଶବ୍ଦର। ସେଭଳି ଅନ୍ୟ ଯେଉଁ ଶବ୍ଦ ରହିଲା ତାର ସମ୍ବୋଧନ ଗୁଡ଼ିକ ମଧ୍ୟ ଟିକେ ଟିକେ ଲକ୍ଷ୍ୟ କରିବ। ତାର ଦେଲା ପରେ ମୁନି ଯୁକ୍ତ ସୁ, ମୁନି ଯୁକ୍ତ ସୁ ଯେଉଁ ଦେଲା ପିଲେ, ତାର ଶୁଦ୍ଧ ରୂପଟି ଏଠି କ'ଣ ହେବ ପଚାରିଲା। ଏଇଟା କେଉଁଠୁ ଆସିଲା ଆମର? ନା ସତ୍ୱବିଧିରୁ ଆସିଗଲା। ତେବେ ଯେହେତୁ ଏଠି ପୂର୍ବରୁ କ'ଣ ଅଛି ପିଲେ? ହ୍ରସ୍ୱଇ ଅଛି। ହ୍ରସ୍ୱଇ ପରେ ଯଦି ସ ଆସିବ ତାହେଲେ କ'ଣ ହେଇଯିବ ପିଲେ? ସେ କହିଲା ଅ, ଦେଖ ପିଲେ, ଅ ଆଉ ଆ ଯଦି ଥିବେ ତାପରେ ଯଦି ସ ହେବ ସେଟା ଦନ୍ତ୍ୟ ସ ହେବ। ତାକୁ ଛାଡ଼ି ଯଦି ଆଉ କୌଣସି ରହିଲେ ସ୍ୱରବର୍ଣ୍ଣ ତାହେଲେ କ'ଣ ହେଇଯିବ ପିଲେ? ନା ମୂର୍ଧନ୍ୟ ସ ହେଇଯିବ। ତେବେ ଏଠି କ'ଣ ଦେଖ କେଉଁଟା ଉତ୍ତର ହେବ? ନା ସାର୍ ମୁନିଷୁ। ଦେଖ ପିଲେ, ଏଠି ବି ସେଇଭଳି ଦୀର୍ଘ ଦେଇ ଦେଇଛି, ମୁନିଷୁ ହେବ ଭାବି ଦେଇକି ଏ ମାରିଦେଇକି ପଳେଇ ଆସିଥିବ, ଆସି ଘରେ ଦେଖିଲା ଗଲା ସଫା ହେଲା। ଟିକେ ଧ୍ୟାନ ଦେଇକି ପିଲେ ଉତ୍ତର କରିବ ହେଲା। ତାପରେ ଅଗ୍ନି ସାତ, ଏଠି କ'ଣ ହେବ ପିଲେ? ଶୁଦ୍ଧ ରୂପ ଇଆଡ଼େ କେଉଁଠି ହେବ? ଅଗ୍ନି ସାତରେ ଅଗ୍ନି ସାତ ହେବ ନା ଅଗ୍ନି ସାତ ହେବ ନା ଅଗ୍ନି ସାତ ହେବ ନା ସବୁ କିଛି ହେଇପାରିବ? ସାର୍ ଅପସନ୍ ଅଗ୍ନି ସାତ, ସାତ ପଦେ ଦେବେ ପିଲେ ଏଇଟା ହେବ ହେଲା ଅପସନ୍ ଏଇଠି। ପିଲେ ଯେଉଁ ଯେଉଁ ରହିଛି ତାର ସବୁ ଯେଉଁଗୁଡ଼ିକ ବିଶେଷ ବିଶେଷ କଥା ରହିଛି ସବୁ ତାକୁ ହିଁ ଲକ୍ଷ୍ୟ କରିବା, ବିଶେଷ ବିଶେଷ ଉଦାହରଣ ଗୁଡ଼ିକ ଭଲ ଭାବରେ ଦେଖିକି ଯିବ ହେଲା। ତାପରେ ଦେଖ, ତାପରେ ଦେଲା କୁତ୍ର ଣତ୍ୱം ନାସ୍ତି। ଏ ଯେଉଁ ଉଦାହରଣ ଗୁଡ଼ିକ ଦେଇଛି ତନ୍ମଧ୍ୟରେ କେଉଁଠି ପିଲେ ନାହିଁ ପିଲେ ଆମର କୁତ୍ର ଣତ୍ୱം ନାସ୍ତି? ନା ସାର୍ ନରାନଲେ ନାହିଁ। ନ ପଦାନ୍ତସ୍ୟ, ପଦାନ୍ତ ନରେ ଥିବା ନର ନତ୍ୱ ହୁଏ ନାହିଁ। କ'ଣ କହୁଛି ପିଲେ? ନ ପଦାନ୍ତସ୍ୟ, ନ ପଦାନ୍ତ କହୁଛି ଯଦି ପଦର ଅନ୍ତରେ କେଉଁଠି କ'ଣ ଥିବ ନା ନକାର ଥିବ, ତାର ଆଉ ନତ୍ୱ ହେବ ନାହିଁ। ତେଣୁ ନରାନ ପିତୃନ୍ ଏସବୁରେ କ'ଣ ହୁଏ? ଶେଷରେ କ'ଣ ହେବ ପିଲେ? ପଦାନ୍ତସ୍ୟରେ ପିଲେ କ'ଣ ହୁଏ? ନର ଯଦି ଥିବା ନକାରରେ ତାର ଲୋପ ହେବ ନାହିଁ, ଲୋପ ନୁହେଁ ପିଲେ, ନତ୍ୱ ହେବ ନାହିଁ। ଠିକ୍ ଅଛି। କିନ୍ତୁ ଅନ୍ୟ ଆଡ଼େ ହେଇଛି ପ୍ରାହ୍ନ, କଣ୍ଠ, ସୂର୍ପଣଖା। ଏଇ ପିଲେ ସୂର୍ପଣଖା ବହୁତ ଥର ପଚାରେ। ସୂର୍ପଣଖା ଦେଇ ଦେଇଥିବ, ଏଠି ହ୍ରସ୍ୱ ଦେଇ ଦେଇଥିବ ପିଲେ, ହେଲା। ଶୁଦ୍ଧ ରୂପ ପଚାରିଦେବ, ଭୁଲ ହେଇଯିବ। ଲକ୍ଷ୍ୟ କର, ସୂର୍ପଣଖାରେ ପିଲେ ଦୀର୍ଘ ହେଲା। ତାପରେ ଦେଖ, ତାପରେ ସ୍ତ୍ରୀ ପ୍ରତ୍ୟୟରେ ଗୋଟେ ପ୍ରଶ୍ନ ଅଛି ପିଲେ, ମିକ୍ସ କୋଶ୍ଚିନ୍ ଅଛି ପିଲେ ଏଠି। ଦେଖ, ଗୋପସ୍ୟ ସ୍ତ୍ରୀ, ଯେତେବେଳେ ଗୋପର ସ୍ତ୍ରୀ ହବ ପିଲେ, ଆମେ ତାକୁ କ'ଣ କହିବା କୁହ? ଗୋପର ସ୍ତ୍ରୀ ହେଲେ ସାରେ ଗୋପୀ ହବ, ଦୀର୍ଘ ହେବ ପିଲେ, ହର୍ଷଇ ମାରିଦେବ ନାହିଁ, ହେଲା, ଗୋପୀ ହବ। ଆଉ ଯଦି ଗୋପ ଜାତୀୟ ସ୍ତ୍ରୀ କହିଥାନ୍ତା, ତେବେ ଗୋପା ହେଇଥାନ୍ତା, ହେଲା। ଏଇଭଳି ପିଲେ ଯେଉଁ ଅଛି, ଦୁଇ ଦୁଇଟି ଅର୍ଥ ହେଉଛି, ତାକୁ ଟିକେ ଲକ୍ଷ୍ୟ କରିବ ଭଲ ଭାବରେ, କାରଣ ସେଠୁ ପ୍ରଶ୍ନ ଆସୁଛି, ହେଲା। ତାପରେ ଶେଷରେ ଗୋଟେ ପିଲେ ଧାତୁ ଉପରେ ଅଛି, ଦୃଶ ଧାତୋ ଲୋଟ ଲକାର ଉତ୍ତମ ପୁରୁଷ ଏକବଚନ। ପିଲେ ବେଶୀ ଲୋଟ ଲକାର ହିଁ ରୂପ ତୁମକୁ ବେଶୀ ପଚାରୁଛି, ତେଣୁ ଟିକେ ଟିକେ ଭଲ ଭାବରେ ଧ୍ୟାନ ଦେବ। ଆଉ ପିଲେ ପରିଚିତ ଧାତୁ ହିଁ ତୁମେ ପଢ଼ିବ, ହେଲା। ପରିଚିତ ଧାତୁରୁ ହିଁ ସେ ପଚାରିବ। 10th ଲେବୁଲରେ ସେ ପିଲେ ଧାତୁ ରୂପ ତୁମକୁ ପଚାରିବ, ତାଠୁ ଅଧିକ ପିଲେ ସେ ପଚାରିବ ନାହିଁ। ବେଳେବେଳେ ପଚାରି ଦେଇପାରେ ପିଲେ, ସେଇଟା କହିହେବ ନାହିଁ, କିନ୍ତୁ ତୁମେ ସେଇ ହିସାବରେ ହିଁ ନିଜକୁ ପ୍ରିପେୟାର କରି ରଖିଥିବ। ଦୃଶ୍ୟ ଧାତୁ ଲୋଟ ଲକାର ଉତ୍ତମ ପୁରୁଷ ଏକବଚନ କ'ଣ ପିଲେ? ଉତ୍ତମ ପୁରୁଷ ଦେଇଛି ପିଲେ। ତ ଉତ୍ତମ ପୁରୁଷର ଆମେ ଦେଖିବା, ପଶ୍ୟତ ପିଲେ ଉତ୍ତମ ପୁରୁଷର ନୁହେଁ, ଏ ମଧ୍ୟମ ପୁରୁଷରେ ଆସିଯାଉଛି। ପଶ୍ୟତୁ ମଧ୍ୟ ନୁହେଁ, ଉତ୍ତମ ପୁରୁଷର ଇଏ ବି ଆସୁନି। ତାହେଲେ ଉତ୍ତମ ପୁରୁଷର ଦୁଇଟା ରହିଲା, ପଶ୍ୟାନି ଆଉ ପଶ୍ୟାବ। ତେଣୁ ପଶ୍ୟାବ ତ ବି ହେବନି, ଉତ୍ତମ ପୁରୁଷ ଏକ ବଚନରେ ଦେଇଛି ପୁଣି, ହେଲେ ପଶ୍ୟାନି ହେଲା। ଏଇଭଳି ଭାବରେ ପିଲେ 30ଟି କୋଶ୍ଚିନ୍ ଦେଖିଲେ, 30ଟି କୋଶ୍ଚିନ୍ରୁ କାହାର କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା, କେଉଁଠି ତୁମେ ପାଇଁ କ'ଣ ପାଇଁ ଭୁଲ ହେଲା, ତାକୁ ଲକ୍ଷ୍ୟ କରିବ। ତା ସହିତ ପିଲେ ମୁଁ ଯେଉଁ କହିଲି ଏକ୍ସଟେନସନ୍ କେଉଁଠି କେମିତି କ'ଣ କରିବାକୁ ପଡ଼ିବ, ତାକୁ ମଧ୍ୟ ଟିକେ ଟିକେ ଧ୍ୟାନ ଦେବ। ଆଉ ନିଜର ଭୁଲ କେଉଁଠି ରହୁଛି, ତାକୁ ପିଲେ ସୁଧାରିବାକୁ ଚେଷ୍ଟା କରିବ, ହେଲା। ତେବେ ଇଏ ତ ପିଲେ ଆମର କ୍ଲାସ୍ର ଡିଟେଲ୍ସ ଏଠି ପିଲେ ରହିଛି, ତାକୁ ମଧ୍ୟ ତୁମେ ଧ୍ୟାନ ଦେବ। ଦେଖ ପିଲେ, ଏଇସବୁ କୋଶ୍ଚିନ୍ ତୁମେ ଦେଖିଲ, ଏଇସବୁ କୋଶ୍ଚିନ୍ ଦେଖିଲା ପରେ ତୁମେ ଯେ ଏପର୍ଯ୍ୟନ୍ତ କିଛି ନା କିଛି ନିଶ୍ଚୟ ବିଷୟ ପଢ଼ିଥିବ। ବିଷୟ ପଢ଼ିଲା ପରେ ତୁମେ ଜାଣିପାରିଥିବ କି ସାର୍ ମୋର ଏଥିରେ କୋଶ୍ଚିନ୍ ଏଇ କଣ୍ଟେଣ୍ଟରୁ ମୋର ଏପର୍ଯ୍ୟନ୍ତ ପ୍ରିପାରେସନ୍ ହେଇନି। ତେବେ ସେ କଣ୍ଟେଣ୍ଟକୁ ଭଲ ଭାବରେ ଦେଖିବ, ହେଲା। ତ ପିଲେ ଇଏ ହେଲା, ଆଉ ଥରେ କହି ରଖୁଛି, ଇଏ ହେଲା ଆମର ଯୋଗାଯୋଗର ମାଧ୍ୟମ ସାଂସ୍କ୍ରିଟ ସୌଭାଗ୍ୟମ। ତା ସହିତ ଏଇସବୁ ପରୀକ୍ଷା ପାଇଁ ଆମେ ପଢ଼ୁଛନ୍ତି SSB TGT, OSSTET, RST, SSD। ଯେଉଁମାନେ ପିଲେ ଏବେ ବିଏଡ଼୍ ସେକେଣ୍ଡ ଇୟର୍ରେ ଅଛ, ହେଲା, ବିଏଡ଼୍ ସେକେଣ୍ଡ ଇୟର୍ ଏକ୍ଜାମ୍ ଏଇ ମେ ମାସରେ ହେଇଯିବ, ପ୍ରାୟ ମେ ମାସରେ ପିଲେ ଏକ୍ଜାମ୍ ହେଇଯିବ। ତେବେ SSB TGT ଯଦି ଆସୁଛି, ତେବେ ତୁମକୁ ନିଶ୍ଚୟ ପିଲେ ଚାନ୍ସ ମିଳିବାର ବହୁତ ମାତ୍ରାରେ ସମ୍ଭାବନା ରହିଛି, କାରଣ ତୁମର ଏକ୍ଜାମ୍ ସରିଯାଇଥିବ, ଯଦି ନୋଟିଫିକେସନ୍ ଆସିଲା ତୁମକୁ ମଧ୍ୟ ସୁଯୋଗ ମିଳିବ। ତେଣୁ ତୁମେମାନେ ମଧ୍ୟ ହେଳା କର ନାହିଁ ପିଲେ, ଆଜିଠୁ ପଢ଼ାପଢ଼ି ଜାରି ରଖିଥାଅ। SSB TGT ହେଉ କିମ୍ବା ଓଷ୍ଟେଟ୍ ହେଉ, ଏ ସମସ୍ତ ପାଇଁ ପଢ଼ାପଢ଼ି ଜାରି ରଖିଥାଅ, ଠିକ୍ ଅଛି। ତେବେ ପିଲେ କ୍ଲାସ୍ ତୁମକୁ କେମିତି ଲାଗିଲା ନିଶ୍ଚୟ ଜଣାଇବ। ଆଉ ତୁମକୁ ଯଦି କ୍ଲାସ୍ ଭଲ ଲାଗୁଛି, ତୁମ ସାଙ୍ଗସାଥିଙ୍କୁ ମଧ୍ୟ ଆମ ସହିତ ଯୋଡ଼ିବ। ତା ସହିତ ତୁମର ମତାମତ କମେଣ୍ଟ ବକ୍ସରେ ପିଲେ ନିଶ୍ଚୟ ଜଣାଇବ, ଠିକ୍ ଅଛି। ଆଉ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପିଲେ ଅଲ୍ ନୋଟିଫିକେସନ୍ ଅନ୍ କରିନେବ, ଯାହାଦ୍ୱାରା ସମସ୍ତ କ୍ଲାସ୍ର ଅପଡ଼େଟ୍ ତୁମକୁ ଠିକ୍ ସମୟରେ ପ୍ରାପ୍ତ ହେବ। ଠିକ୍ ଅଛି ପିଲେ, ପୁଣି ଦେଖାବା ଗୋଟିଏ ନୂଆ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହିଲି, ସମସ୍ତେ ଭଲରେ ପଢ଼ୁଥାଅ, ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଶୁଭମ ଭବତୁ।